ବହୁତ କଷ୍ଟ ଲାଗେ, ଡର ମାଡ଼େ ରାତିରେ ଶୋଇବାକୁ।
ଘର କଥା ପଚାରିବାରୁ ଆଖିରୁ ଲୁହ ଝରି ଆସୁଛି, ପାଟିରୁ କଥା ବାହାରୁନି। ସମସ୍ତଙ୍କ ଆଗରେ ଗୁହାରି କରି କରି ତ କେହି ଶୁଣିଲେନି, ଏବେ ଆଉ କାହା ଆଗେ କିଛି କହିବାକୁ ଯେମିତି ଇଚ୍ଛା ନାହିଁ। ଏ ହେଉଛନ୍ତି କଟକ ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତ ବାସିନ୍ଦା ସାବିତ୍ରୀ ମଲ୍ଲିକ। ଏ ପଞ୍ଚାୟତରେ ଏପରି ଅନେକ ସାବିତ୍ରୀ ଅଛନ୍ତି, ଯେଉଁମାନେ ଘର ଖଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ପଞ୍ଚାୟତର କୁଳସମିତ ଓ ପାଣିମାଣ୍ଡୁ ଗାଁରେ ପାଖାପାଖି 15 ପରିବାର ଘର ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଆଜି ଯାଏଁ କାହାରି ଇନ୍ଦିରା ଆବାସ ଘର ଖଣ୍ଡେ ହୋଇପାରିନି। ଭଙ୍ଗା ଘରେ ବିତୁଛି ଏମାନଙ୍କ ଜୀବନ। ଲଗାଣ ବର୍ଷା ଆଉ ପବନରେ ଘରର କାନ୍ଥ ସବୁ ଭାଙ୍ଗି ପଡ଼ିଛି। ଦଦରା କାନ୍ଥ କେତେବେଳେ ଉପରେ ପଡ଼ିବ କିଛି ବି ଭରସା ନାହିଁ। ଆଉ କାହାର କାନ୍ଥ ନାହିଁ, ଖାଲି ଯାହା ବାଉଁଶ କଣି ପୋତା ଯାଇଛି। ପୁଣି କାହାର ଘର ଉପରେ ଛପର ନାହିଁ। ରାତି ଅଧରେ କେତେବେଳେ ଜନ୍ତୁ ପଶି ଆସିବେ ଆଉ ଜୀବନ ଚାଲିଯିବ, ସେ ଚିନ୍ତାରେ ଲୋକଙ୍କ ଆଖିରେ ନିଦ ବି ଆସୁନି। ମେଘ ପବନ ହେଲେ ତ ଯେମିତି ଦେହରେ ଜୀବନ ରହୁନି। ରୋଗିଣା ସ୍ୱାମୀଙ୍କୁ ନେଇ ଭଙ୍ଗା ଘରେ ଡରି ଡରି ବିତୁଛି ଏହି ବୃଦ୍ଧାଙ୍କ ଜୀବନ।
ଘରେ ମାଟି ଘରେ 20 ବର୍ଷ ହେଲାଣି ରହିଲେଣି। ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ବାତ୍ୟା ବାନିରେ, ପବନରେ ଉଡ଼େଇକି ସବୁ ଜରି ଫରି ନେଇଯାଇଛି, ଫାଟି ଯାଇଛି। ଡର ମାଡ଼ୁଛି, କାନ୍ଥ ପଡ଼ିଯାଇଛି। ଛୋଟ ଧରି ଶୋଇବୁ ନାଇଁ ନାଇଁ, କେତେବେଳେ କାନ୍ଥ ପଡ଼ିଯିବ ଉପରେ।
ଘର ପାଇଁ କାହାକୁ କହିଥିଲେ?
ସରପଞ୍ଚକୁ କହିଥିଲୁ, ୱାର୍ଡ଼ ମେମ୍ବରକୁ କହିଥିଲୁ। ସେମାନେ କହିଲେ ହଁ, ଘର ଆସିଲେ ଆମେ ଦେବୁ।
ଘରର ଅବସ୍ଥା ଏଇଆ, ଏମିତି ଭାଙ୍ଗି ଭୁଙ୍ଗି ଯାଇଛି। ବର୍ଷକୁ ବର୍ଷ ବାତ୍ୟା ପବନ ଆସିବ, ଭାଙ୍ଗିଯିବ, ଆଉ ଏଥିରେ ବନ୍ୟାରେ ବୁଡ଼ିଯିବ। ପ୍ରବଳ ଭୟ ଆଜ୍ଞା। ମୁଁ ଆଜ୍ଞା ରାତିରେ ଶୋଇଲା ବେଳେ ଛୋଟା ଲୋକ, ଉଠି ପାରିବିନି, କାଳେ କାନ୍ଥ ପଡ଼ିଯିବ। ପବନ ଯେଉଁ ଆଉଛି, ଏମିତି ଭୟ ଲାଗେ ଆଜ୍ଞା। ଆଉ ସରକାରକୁ ଅନୁରୋଧ ଆଜ୍ଞା, କ'ଣ ଖଣ୍ଡେ ଘର ଦରକାର ମୋର ଆଜ୍ଞା। ଘର ଖଣ୍ଡେ ହେଲେ ଟିକେ ଶାନ୍ତିରେ ଚଳନ୍ତି ଆଉ।
ନିରଞ୍ଜନ ଲେଙ୍କାଙ୍କ ଝିଅ ମୋନାଲିସା ପଢ଼ିବାକୁ ଭାରି ଇଚ୍ଛା, ହେଲେ ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଛପର ଖଣ୍ଡେ ନାହିଁ, ସେଠି ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖିବାକୁ ବି ଡର ଲାଗୁଛି। ଦୁଇ ଗାଁର ପାଖାପାଖି 15 ପରିବାର ଏପରି ଅସହାୟ ଅବସ୍ଥାରେ ଦୀର୍ଘ ବର୍ଷ ହେଲାଣି ରହୁଥିଲେ ବି ସେମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁନି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି କରି କରି କେହି ବି ଶୁଣିବାକୁ ନାରାଜ। ହେଲେ ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସରପଞ୍ଚ କହୁଛନ୍ତି, ତାଲିକା ପ୍ରସ୍ତୁତ ସରିଛି, ଯଥାଶୀଘ୍ର ଏମାନଙ୍କୁ ଘର ଦିଆଯିବ।
ବହୁ କଷ୍ଟରେ ରହୁଛୁ। ବର୍ଷା ହେଲେ ମୁଣ୍ଡ ଘର ଦ୍ୱାର ଧାନ ଚାଉଳ ସବୁ ତିନ୍ତି ଯାଉଛି। ବର୍ଷା ହେଲେ ଘରେ ପାଣି ପଶି ଯାଉଛି। ଆଉ ସେମିତି ସରକାରଙ୍କୁ କେତେଥର କହିଲୁଣୁ ଯେ ସରପଞ୍ଚକୁ କହିଲୁଣୁ ଘର ଖଣ୍ଡେ ପାଇଁ, ନା ହଁ ଘର ଖଣ୍ଡେ ହେବ, କିଛି ବ୍ୟସ୍ତ ହୁଅନି। ଆଉ ଏମିତି ଆସୁଚେନି, ଇନକ୍ୱାରି କରୁଚେନି, ପଳେଇ ଯାଉଚେନି, ଦେଖିଲା ବେଳକୁ ଆଉ ଘର ଖଣ୍ଡେ ମିଳିପାରୁନି।
ଆପଣ ଯେଉଁ ତିନିଟା ଘର କଥା କହୁଛନ୍ତି, ସେ ବିଷୟରେ ମୁଁ ଭଲ ଭାବରେ ଅବଗତ। ତା ସହିତ ସମସ୍ତଙ୍କ ଘର ହିଁ ବୁଲିଛି। ଇଲେକ୍ସନ୍ ପରେ ଯେତିକି ଆମର ଯୋଗ୍ୟ ହିତାଧିକାରୀ ଆମର ଅଛନ୍ତି, ସେମାନଙ୍କ ତାଲିକା ମୁଁ ପ୍ରସ୍ତୁତ କରିଛି। ତା ମଧ୍ୟରୁ ଏଇ ତିନି ଜଣ ଆପଣ ଦେଖିଲେ, କୂଳ ସମିତଙ୍ଗାର ନିରଞ୍ଜନ ଲେଙ୍କା ଏବଂ ନୃସିଂହ ଦାସ ପାଣିମାଣ୍ଡ, ଶୁକଦେବ ମଲ୍ଲିକ ପାଣିମାଣ୍ଡ, ଏମାନେ ଅତ୍ୟଧିକ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବିଗତ ବର୍ଷା ଏଇ ଅକ୍ଟୋବର ସେପ୍ଟେମ୍ବର ଯେଉଁ ପ୍ରବଳ ବର୍ଷା ବି ହେଲା, ସେଥିରେ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଥିଲା। ରହିବା ପାଇଁ ଯୋଗ୍ୟତା ନାହିଁ। ସେଠୁ ଜରି କିଣିକି ଦିଆଇ ଜରି ଫରି ପକାଇଛନ୍ତି। ଏ କଥା ବି ମୁଁ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଂ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କୋଟା ଆସିବ ଘର ପାଇଁ, ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଥିରୁ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖାଯାଉ ଗଣମାଧ୍ୟମକୁ ସରପଞ୍ଚ ମହାଶୟ ଦେଇଥିବା ପ୍ରତିଶ୍ରୁତିକୁ କେବେ ପୂରଣ କରୁଛନ୍ତି। ମାହାଙ୍ଗାର ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।